ଅଣ୍ଡା ଭଜା ଚାଲିଛି। ସୋୟାବିନ୍ ତରକାରି ରେଡ଼ି ହେଇସାରିଛି। ସୋୟାବିନ୍ ଆଳୁ ଝୋଳ, ଅଣ୍ଡା ଭଜା। ଅଣ୍ଡା ଭଜା ହେଇ ଆସିଲାଣି। ଅଣ୍ଡା ଭଜା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ଅଲଗା ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏଠି ଆଳୁ ସିଝେଇକି ଛଡ଼େଇକି ରଖିଛି, ଫ୍ରାଏ ହେଇଯାଇଛି। ବର୍ତ୍ତମାନ କଢ଼ା ତାତିଗଲା। ହାଲକେଇକି ଟିକେ ଚିନି ଛାଡ଼ିଦେବା, ଅଳ୍ପ ଚିନି ଛାଡ଼ିଦେବା। ଇଏ କଲର୍ ହେବା ପାଇଁ ହେଇଗଲା, ଏଇ ହେଇ ଆସୁଛି। ବୁଡ଼କା ବାହାରି ସାରିବା ପରେ, କଲର୍ ହେଇଗଲା ପରେ ଆମେ କ'ଣ କରିବା, 2ରୁ 3ଟି ତେଜପତ୍ର ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ କ'ଣ କରିବା ନା ପିଆଜ ଛାଡ଼ିଦେବା। ଇଏ ଅଣ୍ଡା ଆଳୁ ଝୋଳର ରେସିପି। ପିଆଜ ହେଇ ଆସିଲା। ପିଆଜ ହେଇ ଆସିବା ପରେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ଛାଡ଼ିଦେବା। ଏଥିରେ ଟିକେ ହାଲକେଇକି ଆମେ କ'ଣ କରିବା ନା ପାଣି ଦେଇଦେବା। କ'ଣ ପାଇଁ ନା ମସଲାଟା ଭଲ ସିଝିବ। ଆଉ ଗୋଟେ କାରଣ। ତା ଉପରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆମର ଅନ୍ୟାନ୍ୟ ମସଲା ଯାହା ପକାଇବା କଥା ଆମେ ତାକୁ ପକାଇବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ପରିମାଣର ଲଙ୍କା ଗୁଣ୍ଡ ଆମେ ପକାଇ ଦେବା। ରସୁଣଟା ଟିକେ ପୋଡ଼ିଗଲା ଭଳିଆ ଲାଗୁଛି ନା କଣ? ତାପରେ ଆମେ କ'ଣ କରିବା ନା ମସଲା ହେଇ ଆସିଲା ପରେ ଆମେ ଆଳୁକୁ ଛାଡ଼ିଦେବା। ସିଝେଇକି ରଖିଥିବା ଆଳୁକୁ ଛାଡ଼ିଦେବା। ଟମାଟର ନାହିଁ, ନହେଲେ ଟମାଟର ଦେଇଥିଲେ ବହୁତ ବଢ଼ିଆ କଲର୍ ହେଇଥାନ୍ତା, ଭଲ ଟେଷ୍ଟ ଲାଗିଥାନ୍ତା। ଟମାଟର ରେଟ୍ ତ ଅଧିକ, ଯେତେବେଳେ ଚିକେନ୍ ମଟନ୍ ହେଲେ ଟମାଟର ନେବା। ଆମେ କ'ଣ କରିବା ନା ଆକୁ ଢାଙ୍କି ଦେବା।
ତ ଇଏ ପୁରା ରେଡ଼ି ହେଇଯାଇଛି ସୋୟାବିନ୍ ଆଳୁ ଝୋଳ। ଅଣ୍ଡା ବି ଭଲ ଭାବରେ ଫ୍ରାଏ ହେଇଛି। ଲାଗିଯାଇଛି, ଟିକେ ଲସ୍ ହେଇଗଲା। ତ ଆମେ କ'ଣ କରିବା ନା ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ଫୁଟି ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏ ଅଣ୍ଡାକୁ ତା ଦେହରେ ଛାଡ଼ିଦେବା। ତାପରେ ଖୁବ୍ ଭଲ ଭାବରେ ଢାଙ୍କି ଦେବା। ଆଉ ଟିକେ ଆମେ ଝୋଳ ମାରିଦେବା। ଭଲ ଭାବରେ ହେଇ ଆସିଲାଣି। ଆମେ କ'ଣ କରିବା ନା ଟିକିଏ ଗରମ ମସଲା ପକାଇଦେବା। ଭଲ ବାସ୍ନା ହେବ, ଭଲ ଟେଷ୍ଟ ବି ହେବ। ବର୍ତ୍ତମାନ ଅଣ୍ଡା ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ରେଡ଼ି। ଆସ, କିଏ କିଏ ଖାଇବା ଆସ।